ହାଏ ଫ୍ରେଣ୍ଡସ୍, ହାପି ରଜ ସମସ୍ତଙ୍କୁ। ଆଜି ମୁଁ ବନାଉଛି ପୋଡ଼ପିଠା, ରଜ ସ୍ପେସିଆଲ ପୋଡ଼ପିଠା, ଦେଖି ନିଅନ୍ତୁ। ତା ପାଇଁ ନଡ଼ିଆ, ଛେନା, ଏଠି ବିରି ଚାଉଳ ନେଇଯାଇଛି। ଟିକେ ବେଶୀ ବିରି ନେଇଛି, ଅଳ୍ପ ଟିକେ ଚାଉଳ ନେଇଛି। ଏଠି ଛେନା ଆଉ ଗୁଡ଼, ନଡ଼ିଆ ସବୁ ମୁଁ କରିଦେଉଛି। ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିଛି। ଆ ଦେହରେ ଟିକେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିଦେଲି। ଏଠି ମୁଁ କାଜୁ ଆଉ କିସମିସ୍ ଭାଜିକି ରଖିଦେଲି। ଏଇଠି ଏଇଟା ବିରି ଚାଉଳ, ବିରି ବହୁତ ବହୁତ ସାରା ବିରି ନେଇଛି, ଅଳ୍ପ ଟିକେ ଚାଉଳ ନେଇଛି। ତାକୁ ଫେଣେଇ ଦେଇଥିଲି ବିରିଟା। ଏଠି ବିରିରେ ଆମେ ପକାଇଦେବା ଗୋଲମରିଚ ଟିକେ ନେଇଛି, ରଖିଛି। ଏଇଟା ମୁଁ ଷ୍ଟଫିଂଟା କାଢ଼ି ଦେଇଛି। ଛେନା, ଗୁଡ଼, ନଡ଼ିଆ ଯେଉଁଟା ବନେଇଥିଲି, ଗୋଟେ ଦୁଇଟା ତେଜପତ୍ର ପକାଇଦେଲି। ତାପରେ ଗୋଲମରିଚ ଗୁଣ୍ଡ, ଯେଉଁଟା ଗୁଜୁରାତି ଗୁଣ୍ଡ ସରି, ପକାଇଦେଲି। କାଜୁ ଖିସମିସକୁ ଅଳ୍ପ ପକାଇଦେଲି ଆଉ ଅଳ୍ପ ରଖିଛି। ନଡ଼ିଆ ପକାଇଦେଲି, ପିସ୍ ପିସ୍ କରିକି ରଖିଥିଲି। ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଦେଲି। ଗୋଲମରିଚ ଛେଚିକି ନେଇଥିଲି, ଚୁନା ଅଛି ମୋ ପାଖରେ, ବଟ୍ ମୁଁ ଛେଚିକି ନେଇଥିଲି। ଆଉ ଟିକେ ନଡ଼ିଆ ଯେଉଁଟା ବନେଇଥିଲି ଷ୍ଟଫିଂ, ସେଇଟାକୁ ଟିକେ ଗୋଳେଇବା ପାଇଁକି ଆଡ଼୍ କରିଦେଲି। ତାକୁ ଏବେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଲି। ବିରି ପୋଡ଼ପିଠା ପାଇଁ ସେଇଟା ରେଡ଼ି ହେଇଗଲା। ମୁଁ ଏବେ ପ୍ରେସରରେ ବନେଇବି ପୋଡ଼ପିଠା। ପ୍ରେସରରେ କେମିତି ବନଉଛି ଆପଣମାନଙ୍କୁ ସେୟାର କରୁଛି, ଦେଖି ନିଅନ୍ତୁ। ପ୍ରେସରରେ ମୁଁ ଏବେ ଟିକେ ଘିଅ ଦେଇଦେଲି, 3 ଚାମଚ ଘିଅ ଦେଇଦେଇଛି। ଚାରିପଟେ ତାକୁ ଆମେ ଲଗେଇଦେବା, କାହିଁକିନା ପୋଡ଼ପିଠାଟା ଲାଗିବନି। ଚାରିପଟେ ମୁଁ ଭଲସେ ଲଗେଇ ଦେଉଛି ଘିଅଟା। ଏବେ ମୁଁ ତାକୁ ପକାଇଦେବି, ଅଳ୍ପ ପକାଇବି ଆଉ ଅଳ୍ପ ରଖୁଛି ମଝିରେ। ଆମେ ଏବେ ଅଳ୍ପ ପକାଇଦେଲି। ତାପରେ ଆମେ ଯେଉଁ ନଡ଼ିଆ ପୁରଟା ବନେଇଥିଲେ, ସେଇଟା ଟିକେ ଦେଇଦେବା ମଝିରେ, କାହିଁକିନା ମଝିରେ ଦେଲେ ଆମେ କାଟିଲା ବେଳେ ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ ଟିକେ କାଜୁ ଖିସମିସ୍ ଦେଇଦେବି ଉପରେ, ନଡ଼ିଆ, କାଜୁ, ଖିସମିସ୍। ଏବେ ତା ଉପରେ ମୁଁ ଆଉ ଟିକେ ରଖିଥିଲି ଯେଉଁ ବିରିଟା, ଦେଇଦେଲି ତା ଉପରେ। ତାପରେ ଆମେ ଘୋଡ଼େଇ ଦେବା ପ୍ରେସରଟା। ଘୋଡ଼େଇକିରି ତା ଉପରେ ମୁଁ ଆଉ ଟିକେ ଘିଅ ଦେଇଦେଲି, କାହିଁକି ଘିଅ ମୁଁ ବହୁତ ସାରା ଦେଇଥିଲି, ଉପରେ ଟିକେ ଆଉ ଟିକେ ଭଲ ଲାଗିବ ବି ଘିଅରେ। ଏ ଘିଅ ବଦଳରେ ଆପଣମାନେ ତେଲ ଦେଇପାରିବେ। ଆଉ ଉପରେ ଟିକେ କାଜୁ ଖିସମିସ୍ ଦେଇଦେଲି। ଆଉ ତାପରେ ମୁଁ ପ୍ରେସରଟା ବନ୍ଦ କରିଦେଲି। ହୁଇସିଲଟା ଏବେ ଆମେ କାଢ଼ିଦେବା। କାଢ଼ି ଦେଇକି ତାକୁ ବସିବାକୁ ଦେବା। ପୁରା ଅଧଘଣ୍ଟା ବସେଇ, ଅଧଘଣ୍ଟାରେ ପୁରା ହେଇଯିବ। ହୁଇସିଲ୍ ମୁଁ କାଢ଼ି ଦେଇଛି। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ମୁଁ ଏବେ ଚେକ୍ କରିବି। ମୁଁ ଗୋଟେ କଣ୍ଟା ଚାମଚ ନେଇଛି, ତା ଦେହରେ ମୁଁ ଦେଖିବି କେମିତି ହେଇଛି କି ନାହିଁ, ଲାଗୁଛି କି ନାହିଁ। ଦେଖନ୍ତୁ, ଜମା ଲାଗିନି, କାହିଁକିନା ଆମର ପୋଡ଼ପିଠା ବନିକି ରେଡ଼ି ହେଇଯାଇଛି। ଭଲସେ ହେଇଯାଇଛି। ଆମେ ଏବେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିବା ପ୍ରେସରରୁ।
ଦେଖନ୍ତୁ, ବଢ଼ିଆ ସେ ହେଇଛି। ମୁଁ ଗୋଟେ ଛୁରୀ, ଏବେ ଥଣ୍ଡା ହେଇଗଲା, ମୁଁ ଏବେ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟୁ ଟିକେ ଇଏ କରିଦେଉଛି, କାହିଁକିନା ବହୁତ ଲାଗିକି ରହିଯାଇଥିବ ସେଇଟା।
ରେଡ଼ି ହେଇଗଲା ମୋର ପୋଡ଼ପିଠା।
ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେଲି।
ଏଇଟା ହେଉଛି ବହୁତ ବଢ଼ିଆ ସେ ପୋଡ଼ିଛି, ଆପଣମାନେ ଯେମିତି ଦେଖିବେ।
ଦେଖନ୍ତୁ, ବହୁତ ବଢ଼ିଆ ସେ ବନିଛି। ମୁଁ ଆପଣଙ୍କୁ କଟିଂ କରିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ କଟିଂ କରିକି ଦେଖିଲି, ମଝିରେ ଯେଉଁ ଆମେ ନଡ଼ିଆ ପୁର ଦେଇଥିଲେ, କେତେ ବଢ଼ିଆ ସେ ହେଇଛି।
ପୋଡ଼ପିଠାଟା ଆକ୍ଚୁଆଲି ଏମିତି ଟିକେ ପୋଡ଼ିଲେ ହିଁ ଭଲ ଲାଗେ, କାହିଁକିନା ମା ପୋଡ଼ପିଠା ତାକୁ ଉପରେ ପୁର ଦିଆ ହେଇଯାଇଥିଲା।
ଆଉ ପୋଡ଼ ପିଠାଟା ଆକ୍ଚୁଆଲି ପୋଡ଼ିଲେ ଭଲ ଲାଗେ। ଟିକେ ଟିକେ ପୋଡ଼ା ରହିଲେ ହିଁ ବଢ଼ିଆ ଟେଷ୍ଟ ଲାଗେ। କାହିଁକିନା ମୁଁ ଘିଅ ଯେଉଁ ଦେଇଥିଲି, ସେ ଭଲସେ ବି ପୋଡ଼ି ଯାଇଛି।
କେତେ ସୁନ୍ଦର ଭାବରେ ପୁର ବି ଦେଖାଯାଉଛି, ବହୁତ ବଢ଼ିଆ ହେଇଛି।
ମୁଁ ଆଗରୁ ବହୁତ ସାରା ପ୍ରେସରରେ ବନେଇଛି, ବଟ୍ ଆପଣମାନଙ୍କୁ ସେୟାର କରିନି। ଆଜି ଭାବିଲି ରଜ ସ୍ପେସିଆଲ ଆପଣମାନଙ୍କୁ ସେୟାର କରିବି। କେମିତି ହେଇଛି ଆପଣମାନେ କହିବେ ଆଉ ନିଜେ ଘରେ ବନେଇକିରି ବି ଖାଇବେ।
ପ୍ରେସରରେ ପୋଡ଼ପିଠା।
ଆଜିର ପୋଡ଼ପିଠା ରେସିପି ମୋର କେମିତି ଲାଗିଲା, ଆପଣମାନେ କହିବେ କମେଣ୍ଟ ଦ୍ୱାରା। ବଟ୍ ବହୁତ ଟେଷ୍ଟି ହେଇଛି।